ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସ୍ୱାଧୀନତା ଦିବସ ସମ୍ପର୍କିତ ଖବରରୁ। ନୂଆ ଜାଗା ନୂଆ ଢଙ୍ଗରେ ପାଳନ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଏଥର ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ ବଦଳରେ ଏଥର 4 କମ୍ପାନୀ ପୋଲିସ ଫୋର୍ସ ପ୍ରଦାନ କରିଥିଲେ ରାଷ୍ଟ୍ରୀୟ ସାଲ୍ୟୁଟ୍। ମୁଖ୍ୟ ଆକର୍ଷଣ ଥିଲେ ତେଲେଙ୍ଗାନା ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି 73ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଚଳିତ ବର୍ଷ ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 15 ମିନିଟ୍ରେ ପତାକା ଉତ୍ତୋଳନ ପରେ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ସାଲ୍ୟୁଟ୍। ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, 120 ସୀମାନ୍ତ ବାହିନୀ, ସିଆଇଏସ୍ଏଫ୍ ଏବଂ ତେଲେଙ୍ଗାନା ପୋଲିସର 4 ପ୍ଲାଟୁନ୍ ଫୋର୍ସ ପ୍ରଦାନ କରିଥିଲେ ରାଷ୍ଟ୍ରୀୟ ସାଲ୍ୟୁଟ୍। ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା। ପୋଲିସ ବାହିନୀକୁ ପରିଚାଳନା କରିଥିଲେ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର।
5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ। 2nd October Gandhi ଜୟନ୍ତୀରୁ ଏହା ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ ଏହା ସବୁ ଥାନା ଓ district headquarter. Next phase 5th March 2020 ସୁଦ୍ଧା ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି।
ଯେଉଁ ଜାଗାରେ ଆପଣ ଫାର୍ଷ୍ଟ କରନ୍ତି, ନିଜ ଇନିସିଏଟିଭ୍ରେ ହୁଏ, ଛୋଟିଆ ଛୋଟିଆ ତ୍ରୁଟି ଥାଏ, ତାକୁ ହିଁ ସଜାଡ଼ିବାକୁ ପଡ଼େ। ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବିଭିନ୍ନ line department, R&B, I&PR, police ଏମାନଙ୍କର ସହଯୋଗରେ ଭାରି ସୁନ୍ଦର ଭାବରେ ହେଇପାରିଛି ଆଜି ଏଇ ଯେଉଁ ସ୍ୱାଧୀନତା ଉତ୍ସବ ଦିବସ ଉତ୍ସବଟି।
ନୂଆ ଜାଗା ନୂଆ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ ହେଉଥିବାରୁ ଲୋକଙ୍କ ମନରେ ଭରି ରହିଥିଲା ଉତ୍ସାହ। ତ୍ରିରଙ୍ଗା ପତାକାରେ ରଙ୍ଗୀନ ହୋଇଯାଇଥିଲା ପ୍ରଦର୍ଶନୀ ପଡ଼ିଆ। କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା ଟୋପି ଏବଂ ଜାତୀୟ ପତାକା। ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସୁରକ୍ଷା ଦୃଷ୍ଟିକୋଣରୁ 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
बहुत से बच्चे आए हुए, हर स्कूल के बच्चे आए हुए हैं। यहाँ बहुत कुछ फैसिलिटीज़ वगैरह दिया गया है, सबको फ्लैग दिया जा रहा है, सबको कैप दिया जा रहा है और हमें बहुत अच्छा लगा यहाँ पे आके।
ଯୋଉଟା ଆଗରୁ ଆମ ଜନପଥରେ ହେଉଥିଲା, ବଟ୍ ଏଠି ଏକ୍ଜିବିସନ୍ ଗ୍ରାଉଣ୍ଡରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ମୁଁ ମୋ ଫ୍ୟାମିଲିକୁ ନେଇକି ଆସିଛି, ଆମେ ବସିଛୁ, ଆଜି ଦେଖୁଛୁ।
ଏଇ ବର୍ଷ ପ୍ରଥମ ଥର ପାଇଁ ଆମର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଇଛି ଆଉ ବହୁତ ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ସ୍ୱାଧୀନତା ଦିବସ ପରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଉନ୍ମୋଚିତ ହୋଇଥିଲା ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ପ୍ରଦର୍ଶନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। 73ତମ ସ୍ୱାଧୀନତା ଦିବସରେ ଇତିହାସ ରଚିଲା ଇସ୍ପାତ ନଗରୀ ରାଉରକେଲା। ସ୍ମାର୍ଟ ସିଟି ରାଉରକେଲା ସାକ୍ଷୀ ରହିଲା ଏକ ନିଆରା ମୁହୂର୍ତ୍ତର। ଏଠାରେ ପ୍ରଦର୍ଶିତ ହୋଇଛି ଦୀର୍ଘ 17 କିଲୋମିଟର ବ୍ୟାପୀ ଜାତୀୟ ପତାକା, ଯାହାକି ବିଶ୍ୱର ସର୍ବବୃହତ୍ତମ ତ୍ରିରଙ୍ଗା।
ସ୍ୱାଧୀନତା ଦିବସ ଅବସରରେ ପ୍ରଦର୍ଶିତ ହେଲା ସର୍ବବୃହତ୍ ତ୍ରିରଙ୍ଗା। ଷ୍ଟିଲ୍ ସିଟି ରାଉରକେଲାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପ୍ରାୟ 17 କିଲୋମିଟର ଲମ୍ବର ତ୍ରିରଙ୍ଗା ପ୍ରଦର୍ଶିତ ହୋଇଛି। ରାଉରକେଲାର ଏକ ସାମାଜିକ ଅନୁଷ୍ଠାନ ସ୍ମାଇଲ୍ ଫରେଭର ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀ, ସାଧାରଣ ଜନତା ଓ ସ୍ୱେଚ୍ଛାସେବୀ। ଛେଣ୍ଡ ଡିପିଏସ୍ ଛକ ଦେଇ ବିଭିନ୍ନ ସେକ୍ଟରର ରିଙ୍ଗ ରୋଡରେ 17 କିଲୋମିଟର ବ୍ୟାପୀ ପ୍ରଦର୍ଶିତ ହୋଇଛି ତ୍ରିରଙ୍ଗା।
ଏଇଟା first time all over the India it is going to happen. First time Guinness World Record we are going to create. और second ହେଲା ଏଇଟା ହେଉଛି ଲିମକା ୱାର୍ଲଡ ରେକର୍ଡ ପାଇଁ ବି ଗୋଟେ ରେକର୍ଡ। ଆଉ ଥାର୍ଡ ହେଉଛି 70-60 ହଜାର ଲୋକ ମିଶିକି ଗୋଟେ ନ୍ୟାସନାଲ ଆନ୍ଥମ୍ ସିଙ୍ଗ କରିବୁ, ତ ସେଇଟା ବି ବହୁତ ବଡ଼ ଜିନିଷ ଆମ ପାଇଁ।
ଆଜି ବଡ଼ ଖୁସିର କଥା ଯେ ରାଉରକେଲା finally Guinness of Book of World ରେକର୍ଡ଼ରେ ଯିବ। ମୁଁ ସ୍ମାଇଲ୍ ଫର୍ ଏଭର ଗ୍ରୁପକୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ କଂଗ୍ରାଚୁଲେଟ୍ କରୁଛି ଯେ ଏତେ ବଡ଼ କାମ କରିକି ଦେଖେଇଲେ।
ଡେଫିନେଟଲି ଗୋଟିଏ କଥା କହିବି, ଖାଲି ଜାତୀୟ ପତାକା ଉତ୍ତୋଳନ କଲେ ବା ଜାତୀୟ ସଙ୍ଗୀତ ଗାନ କଲେ ସେ ଦେଶ ପାଇଁ ପ୍ରକୃତ ସମ୍ମାନ ନୁହେଁ। ପ୍ରକୃତ ସମ୍ମାନ ହେଉଛି ଯିଏ ଯେଉଁ ଜାଗାରେ ଯେଉଁ ଦାୟିତ୍ୱରେ କାମ କରୁଛି, ସେ ଦାୟିତ୍ୱକୁ କେତେ ସଠିକ୍ ଭାବରେ ନିର୍ବାହ କରୁଛି।
ରାଉରକେଲାର ସେକ୍ଟର 6 ଅଞ୍ଚଳରେ ଦୀର୍ଘ 2 ମାସ ଧରି ଚାଲିଥିଲା ଏହାର ପ୍ରସ୍ତୁତି। ତ୍ରିରଙ୍ଗା ଶୋଭାଯାତ୍ରା ବେଳେ ଜାତୀୟ ସଙ୍ଗୀତ ସହ ପରିବେଷିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଶେଷ କରି ଜାଲିଆନାୱାଲାବାଗ ନରସଂହାରକୁ 100 ବର୍ଷ ପୂର୍ତ୍ତି ହେଉଥିବାରୁ ଏହି ସ୍ମୃତିରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଗର୍ବ ତ ମୁଁ ଆଜି ଅନୁଭବ, ଯେତେବେଳେ ପୁଅ ମୋର ଗଲା ସେନାରେ ଜଏନ୍ କଲା, କହିଲା ମୁଁ ଯଦି କିଛି ହେଇଯାଏ ତୁ କେବେ ବି ଦୁଃଖରେ ତୁ କହିବୁ ଜଣେ ବୀର ଶହୀଦ ଯବାନର ମା ବୋଲି।
ରାଉରକେଲାବାସୀକୁ ହେଉଛି ଏଇଟା ସମସ୍ତେ ଆବାଳ ବୃଦ୍ଧ ବନିତା, ଛୋଟରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ, ଏଗୁଡ଼ିକ ଯେଭଳି ମାତୃଭୂମିର ସୁରକ୍ଷା ପାଇଁ, ଜାତିର ଟେକ ପାଇଁ ନିଜେ କିଛି ନା କିଛି କରି ଚାଲ।
ପୁଲୱାମା ଆକ୍ରମଣରେ ଶହୀଦ ଅଜିତ ସାହୁଙ୍କ ବାବା ମା କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ, ବିଧାୟକ ଶାରଦା ନାୟକ ପ୍ରମୁଖ ସାମିଲ ହୋଇଥିଲେ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି 73ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଅର୍ଥ ତଥା ଅବକାରୀ ବିଭାଗ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପତାକା ଉତ୍ତୋଳନ ପରେ ଅଭିବାଦନ ଗ୍ରହଣ କରିଥିଲେ ନିରଞ୍ଜନ ପୂଜାରୀ। ଆୟୋଜିତ ପରେଡ୍ରେ ଓଡ଼ିଶା ପୋଲିସ ସହ ଏନ୍ସିସି ଏବଂ ବିଭିନ୍ନ ସ୍କୁଲ କଲେଜର 28ଟି ଦଳ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମରେ କଟକର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ ନିରଞ୍ଜନ। ଏହାସହ ସମୟ ସହ ତାଳ ଦେଇ ରାଜ୍ୟ କିପରି ଉନ୍ନତି କରୁଛି ଏବଂ ଏହି ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ବାବଦରେ ସେ ସୂଚନା ଦେଇଥିଲେ।
କଟକ ମାଟି ଏମିତି କେତେଜଣ ଯୋଗଜନ୍ମା ପୁରୁଷଙ୍କୁ ପାଇଛି, ଯେଉଁମାନେ ସର୍ବଦା ଏ ଜାତିର ଚିରନମସ୍ୟ ହୋଇ ରହିବେ। ଆମର ପ୍ରିୟ ନେତାଜୀ ସୁଭାଷ ବୋଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ମାଟି ଏହି ପବିତ୍ର କଟକ ମାଟିରେ। ବହୁ ସ୍ୱାଧୀନତା ସଂଗ୍ରାମୀ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରି ହେଉ ଅବା କଟକକୁ ନିଜର କର୍ମଭୂମି ଭାବରେ ଓ ସାଧନା ପୀଠ ଭାବରେ ଗ୍ରହଣ କରି ନିଜକୁ ଜାତୀୟ ଜୀବନରେ ସାମିଲ କରିଥିଲେ।
ସମଗ୍ର ଦେଶ 73ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କିଛି ନିଆରା ଢଙ୍ଗରେ ଏହି ଦିନକୁ ପାଳନ କରାଯାଇଛି। ଏହି ଅବସରରେ 151 ମିଟର ଲମ୍ବର ଜାତୀୟ ପତାକା ତିଆରି କରି ଏହାକୁ ଶୋଭାଯାତ୍ରାରେ ନେଇ ବାହାରିଥିଲେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ପରିସରରେ କରାଯାଇଥିବା ଶୋଭାଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ କେବଳ ଯେ ଛାତ୍ରଛାତ୍ରୀ ପାଠ ପଢ଼ିବେ ତାହା ନୁହେଁ, ପାଠ ପଢ଼ା ସାଙ୍ଗରେ ଦେଶ ପାଇଁ କିଛି ଚିନ୍ତା କରିବେ, ଦେଶର କେମିତି ଡେଭଲପମେଣ୍ଟ ହେବ ତାହା ବି ମଧ୍ୟ ଚିନ୍ତା କରିବେ ଏବଂ ଦେଶ ପାଇଁ କିଛି କରିବା ପାଇଁ ମଧ୍ୟ ସିଏ ଚିନ୍ତା କରିବେ।
ଏଇଟା ଆମର ତୃତୀୟ ଥର ଏଇଠି ରେଭେନ୍ସାରେ ହେଉଛି। ବହୁତ ହି ଗୋଟେ ବଡ଼ ଫ୍ଲାଗ ନେଇକି ଗୋଟେ ଚାଲିଛି। ସମସ୍ତେ ଫାର୍ଷ୍ଟ ଆମେ ମାନେ ସବୁ ରାନୀ ଲକ୍ଷ୍ମୀବାଇଙ୍କ ରୂପରେ ଥିଲୁ, ବୁଲେଟରେ ଗଲୁ, ଗୋଟେ ରାଉଣ୍ଡ ମାରିଲୁ, ତାପରେ ଅବିକା ଆସିକି ଏଠି ଡାନ୍ସ ଫାନ୍ସ କରୁଛୁ ଆଉ ଫ୍ଲାଗକୁ ନେଇକି ଯାଉଛୁ।
ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି ପୋଲିସ ପଦକ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋଟ 38 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ସାହସିକତା ପାଇଁ କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କୁ ମିଳିଛି ପୋଲିସ ପଦକ। ବିଶିଷ୍ଟ ସେବାରେ ଅସୀମ ପଣ୍ଡାଙ୍କୁ ରାଷ୍ଟ୍ରପତି ପଦକ ମିଳିଥିବା ବେଳେ ଅଗ୍ନିଶମ ସେବା ପାଇଁ 5 ଜଣଙ୍କୁ ମିଳିଛି ରାଷ୍ଟ୍ରପତି ପଦକ।
କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କୁ ମିଳିଛି ପୋଲିସ ପଦକ। ସ୍ୱାଧୀନତା ଦିବସ ଅବସରରେ ଜୟଦେବ ଭବନରେ ଆୟୋଜିତ ହୋଇଥିଲା ପୋଲିସ ପଦକ ସମାରୋହ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାହସିକତା ପାଇଁ କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ସହ ତାଙ୍କ ଅପରେସନ ଟିମ୍ରେ ଥିବା ଅନ୍ୟ 6 ଜଣ ଏସ୍ଓଜି ଯବାନଙ୍କୁ ମିଳିଛି ପୋଲିସ ପଦକ।
I congratulate all the police officers and police Men who've been given the awards today.
ପୁରସ୍କାର ପାଇଲେ ବହୁତ ଭଲ ଲାଗୁଛି। ସରକାର ତରଫରୁ ପ୍ରୋତ୍ସାହନ ମିଳିଛି ଆମକୁ और ସମସ୍ତେ ଯେତେ ଆମର ଟିମ୍ର ଭାଇମାନେ ଅଛନ୍ତି, ସମସ୍ତେ ଇଏ ଦେଖିକି ପ୍ରୋତ୍ସାହିତ ହେବେ ଆଉ ଆମକୁ ଭଲ କାମ କରିବାକୁ, ଆଗକୁ ଯାଇକି ଭଲ କାମ କରିବାକୁ और ବିଶ୍ୱାସ ଆସିବ ସରକାର ଉପରେ।
ସେମାନେ ତ ଫାଷ୍ଟ ଫାୟାରିଂ ଆରମ୍ଭ କରିଥିଲେ, ତାପରେ ସେକେଣ୍ଡଲି ଆମେ ବଚାଇବା ପାଇଁକା ଆମେ ବି ଫାୟାରିଂ କରୁଥିଲୁ, ଯାହାଫଳରେ ଲାଷ୍ଟରେ ସର୍ଚ୍ଚିଂ ବେଳେ 4ଟା ଡେଡ଼୍ ବଡ଼ି ପାଇଥିଲୁ। ଲାଲ ଆତଙ୍କୀ ହାତରେ ଲଢ଼ିବାଟା ତ ଅଲଗା କଥା, କିନ୍ତୁ ଏଠି ମେଡ଼ାଲ ପାଇବା ଭିତରେ ସେସବୁ ତାର ନିଆରା ଇଏ ଆସୁଛି।
ସେହିପରି 26 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପୋଲିସ ପଦକ ପ୍ରଦାନ କରାଯାଇଛି, ଯାହା ରେକର୍ଡ ବୋଲି କହିଛନ୍ତି ଡିଜିପି। ବିଶିଷ୍ଟ ସେବା ପାଇଁ ଏସ୍ଆଇଡବ୍ଲ୍ୟୁ ଡିଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏବଂ ପାନପୋଷ ଡିଏସ୍ପି ଅସୀମ ପଣ୍ଡାଙ୍କୁ ପ୍ରଦାନ କରାଯାଇଛି ରାଷ୍ଟ୍ରପତି ପୋଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ 10 ଜଣଙ୍କୁ ପ୍ରଦାନ କରାଯାଇଛି ପୋଲିସ ପଦକ।
ଏସ୍ଓଜି କମାଣ୍ଡୋ ମାନେ ହୁଅନ୍ତୁ କିମ୍ବା ଡିଭିଏଫ୍ ର ଲୋକମାନେ ହୁଅନ୍ତୁ କିମ୍ବା ସିନିୟର ଆଇପିଏସ୍ ଅଫିସର ମାନେ ହୁଅନ୍ତୁ, ବହୁତ ଡେଡିକେସନରେ ସେମାନେ ଏ କାମ ତୁଲାଉଛନ୍ତି, ଯଦ୍ୱାରା ଭାରତ ସରକାରଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ମଧ୍ୟ ତାକୁ ରେକଗ୍ନାଇଜ୍ କରାଯାଉଛି।
ଏ 30 ବର୍ଷର ଚାକିରି ପରେ ସରକାରଙ୍କର ଏଇ ଯେଉଁ ବର୍ତ୍ତମାନ ରିକଗ୍ନିସନଟା, ଏ ପରିଚୟଟା ଆମକୁ ବହୁତ ଏନକରେଜ୍ କରିଛି ବର୍ତ୍ତମାନ। ଏବଂ ମୁଁ ଆଶା କରୁଛି ମୋର ସହଯୋଗୀମାନେ ଯେଉଁମାନେ ଅଛନ୍ତି, ୟଙ୍ଗ ଅଫିସରମାନେ, ତାଙ୍କୁ ମଧ୍ୟ ଏଇଟା ଏନକରେଜ୍ କରିବ, ଆଗକୁ ଭଲ କାମ କରିବାରେ ଏବଂ ସିନସିୟରଲି କାମ କରିବାରେ ଏନକରେଜ୍ କରିବ।
ପଦକ ସମାରୋହ ଉତ୍ସବରେ ଅଗ୍ନିଶମ ସେବା କ୍ଷେତ୍ରରେ 5 ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। କାରାଗାର ବିଭାଗର 3 ଜଣଙ୍କୁ ପଦକ ମଧ୍ୟ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି 73ତମ ସ୍ୱାଧୀନତା ଦିବସ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ନିଜ ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ଚଳିତ ସ୍ୱାଧୀନତା ଦିବସରେ ଶପଥ ନେଇଥିବା କହିଛନ୍ତି ଅପରାଜିତା। ଆସନ୍ତାବର୍ଷ 74ତମ ସ୍ୱାଧୀନତା ଦିବସରେ ନିଜ ରିପୋର୍ଟ କାର୍ଡ ପ୍ରଦାନ କରିବେ ବୋଲି ସେ କହିଛନ୍ତି।
ଇଣ୍ଟରେଷ୍ଟ ପାଇଁ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରର ଯେ ଭୌଗୋଳିକ ଆଉ ଯେ ଐତିହାସିକ ପରିସ୍ଥିତି ଭିତରେ ତାଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। କିନ୍ତୁ ଏତେ ବର୍ଷ ପରେ ଏ ସମ୍ବିଧାନ ଯେଉଁ ଯେ ବାଦ ଦେବା ଏଇଟା ସହଜ ସାଧ୍ୟ ନୁହେଁ, କିନ୍ତୁ ଯେଉଁଥିରେ ଆରମ୍ଭ ସେଥିରେ ଶେଷ କରିବା ଏଇଟା ହେଉଛି ଷ୍ଟ୍ରାଟେଜି।
ଆମ ସମସ୍ତଙ୍କୁ ବହୁତ ଉପରକୁ ଉଠିବାର ଅଛି, ବହୁତ କାମ ଅଛି। ଦାରିଦ୍ର୍ୟ ପୁରା କମେଇବାର ଅଛି, ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା, ଏଇସବୁ ଦିଗରେ ଆମକୁ।
ସେପଟେ ପୂର୍ବତଟ ରେଳବାଇ ପକ୍ଷରୁ ପାଳିତ ହୋଇଛି 73ତମ ସ୍ୱାଧୀନତା ଦିବସ। ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ବିଦ୍ୟାଭୂଷଣ ପତାକା ଉତ୍ତୋଳନ କରିଛନ୍ତି। ରେଳବାଇ ଫୋର୍ସ ସମେତ 9 ପ୍ଲାଟୁନ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ହୋଇଥିଲା ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସ୍କାଉଟ୍ ଓ ଗାଇଡ୍ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ସେପଟେ 370 ଧାରା ଉଚ୍ଛେଦ ସହ ସ୍ୱାଧୀନ କାଶ୍ମୀରକୁ ନେଇ ଏକ ସ୍ୱତନ୍ତ୍ର ନୃତ୍ୟ ପ୍ରଦର୍ଶନ କରାଯାଇଛି। ତା ସହ ପାଇକ ଆଖଡ଼ା ବି ବେଶ୍ ଆକର୍ଷଣୀୟ ରହିଥିଲା। ଶେଷରେ ପ୍ରଦର୍ଶିତ ହୋଇଥିଲା ଡଗ୍ ଶୋ। କମାଣ୍ଡର ଅନୁସାରେ ଭଳିକି ଭଳି କଳା ଦେଖାଇବାକୁ ମିଳିଥିଲା ଡଗ୍ ଶୋରେ। ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ରେଳବାଇ ମହାପ୍ରବନ୍ଧକ ଏହାର ଉଦ୍ଘାଟନ କରିବା ସହ ପ୍ରଦର୍ଶନୀ ବୁଲି ଦେଖିଥିଲେ।
शानदार रहा और आप लोगों ने भी शायद देखा है जो कल्चरल प्रोग्राम में एंथुजियाज्म था बच्चों का, पार्टिसिपेंट्स का, जो पाइका ग्रुप का परफॉर्मेंस था, बड़ा अदब और अजूबा रहा। और मुझे लगता है कि इस तरह से जैसे ये फंक्शन जिस तरह से हुआ है, प्रत्येक ऑडियंस के अंदर भी एक एंथुजियाज्म आया है देश के प्रति।
I have learned many things from here. First of all, the cultural program is very much praiseworthy. It is very much learning. I learned many things from
ସେହିଭଳି ପୁରୀରେ ପାଳିତ ହୋଇଛି 73ତମ ସ୍ୱାଧୀନତା ଦିବସ। ସାରା ଦେଶରେ ଖୁବ୍ ଧୁମଧାମରେ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ଜିଲ୍ଲାସ୍ତରରେ ମଧ୍ୟ ଖୁବ୍ ଆଡମ୍ବର ସହକାରେ ଆଜିର ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଛି। ପୁରୀ ଶରଧାବାଲି ପରେଡ ଗ୍ରାଉଣ୍ଡରେ ମୁଖ୍ୟ ଅତିଥି ଭାବରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଜଗତସିଂହପୁରର 95 ବର୍ଷୀୟା ସ୍ୱାଧୀନତା ସଂଗ୍ରାମୀ ମାନ୍ୟବର ସ୍ନେହଲତା ମହାନ୍ତିଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧନା ଦେବା ସହ ସମ୍ମାନିତ କରିଛନ୍ତି।
ଆଜି ସମୀକ୍ଷା କରିବା କଥା ଯେ ଆମେ ପ୍ରକୃତରେ କେତେ ଯେଉଁ ମହାମନୀଷୀମାନେ ଯେଉଁ ତ୍ୟାଗ କରିଛନ୍ତି, ସେ ତାଙ୍କ ଆମେ ତାଙ୍କର ଯେଉଁ ସଂକଳ୍ପ ଥିଲା, ତାଙ୍କର ଯେଉଁ ଆଶା ଥିଲା ଯେ ଭାରତବର୍ଷ, ଓଡ଼ିଶା ଏସବୁ ଅଗ୍ରଗତି କରିବ, କେତେ ଆମେ ଅଗ୍ରଗତି କରିଛେ ଏବଂ ଯାହା ହେଇଛି ତାକୁ ଆହୁରି ବିକାଶକୁ ଆହୁରି ଅଗ୍ରଗତି କରିବା ପାଇଁ ଆମେ ଆଜି ସମସ୍ତେ।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ 73ତମ ସ୍ୱାଧୀନତା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଦେଶ ମାତୃକାର ସେବା କରି ନିଜ ଜୀବନକୁ ବଳିଦାନ କରିଥିବା ଶହୀଦମାନଙ୍କୁ ମନେ ପକାଇଥିଲେ ସମସ୍ତେ। ମୋଟ 38ଟି ଦଳ ପରେଡ୍ରେ ଅଂଶଗ୍ରହଣ କରିଥିଲେ।
ମୁଁ ଏତେ ଭରସା ଦେଉଛି କି ଗଞ୍ଜାମ ଆଡମିନିଷ୍ଟ୍ରେସନ ସବୁବେଳେ କେମିତି ଲୋକମାନଙ୍କର ଉନ୍ନତି ପାଇଁ और ବିଭିନ୍ନ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ଅଛି ତାହାର ପ୍ରପର ଏକ୍ଜିକ୍ୟୁସନ୍ ପାଇଁ ଆମେ ଚେଷ୍ଟା କରିବୁ। और ତା ସହିତ ଆମର ସବୁ ଗଞ୍ଜାମ ଅଞ୍ଚଳ ପ୍ଲାଷ୍ଟିକ୍ ଫ୍ରି, ସବୁଜ ଗଞ୍ଜାମ।
ଖୋଲିଲା ହୀରାକୁଦର 16 ଗେଟ୍। ମହାନଦୀରେ ବନ୍ୟା, ତଳୀୟ ଅଞ୍ଚଳକୁ ଡର। ହୀରାକୁଦ ଡ୍ୟାମ୍ ବାମପଟ ସ୍ପିଲୱେରୁ 10ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣପଟ ସ୍ପିଲୱେରୁ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଫଳରେ ଏବେ ହୀରାକୁଦରୁ 16ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଛି। 16ଟି ଗେଟ୍ ଦେଇ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 2,53,168 ଘନଫୁଟ ଜଳ ନିଷ୍କାସିତ ହେଉଛି। ଲଗାଣ ବର୍ଷା ଏବଂ ହୀରାକୁଦର 16ଟି ଗେଟ୍ ଖୋଲିବା ପରେ ମହାନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ଅପରାହ୍ନ ସୁଦ୍ଧା କଟକ ମୁଣ୍ଡଳିରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଗେଟ୍ ଖୋଲିବା ପରେ ଏହାର ପାଣି ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ। ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ମହାନଦୀର ବନ୍ୟା ଜଳକୁ ନେଇ ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଲେଣି। ସେପଟେ ମହାନଦୀରେ ବଢୁଥିବା ଜଳସ୍ତର ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ମହାନଦୀ ଅବବାହିକା ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ କରାଯିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଠାଇ ନିଆଯାଇଛି। ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଭାଇ ଭଉଣୀର ସ୍ନେହର ପ୍ରତୀକ ରାକ୍ଷୀ, ରେଶମ ସୂତାରେ ବନ୍ଧା ସମ୍ପର୍କର ଡୋରି। ଖାଲି ମଣିଷ କାହିଁକି, ସ୍ୱୟଂ ଭଗବାନ ବି ଏଠି ପାଳନ କରିଥାନ୍ତି ଭାରତୀୟ ସଂସ୍କୃତିର ଏହି ଅଭିନ୍ନ ପର୍ବ। ରାକ୍ଷୀ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ତା ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥ ଓ ବଡ଼ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଭାଇ ଭଉଣୀର ଅନାବିଳ ସ୍ନେହର ଝଲକ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି। ମାର୍କଣ୍ଡ ପୁଷ୍କରିଣୀରେ ଥିବା ଜନ୍ମ ମଣ୍ଡପରେ ବଳଭଦ୍ରଙ୍କ ମାଟିର ପ୍ରତିମା କରି ଜନ୍ମନୀତି ସମ୍ପନ୍ନ କରିଛନ୍ତି ଦଇତାପତି ସେବାୟତ।
ଏଇଟା ହେଲା ଗହ୍ମା ପୂର୍ଣ୍ଣିମା, ତାପରେ ଏଇଟା ରାକ୍ଷୀ ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ଆଜି ହେଲା ବଠାକୁରଙ୍କ ଜନ୍ମଦିନ, ଯେଉଁଟାକି ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ସେଠି ଜନ୍ମ ବିଧି ହେଇଥାଏ ଆଉ ତାର ଗୋଟେ ବିଧି ଥାଏ, ସେ ବିଧିରେ ଏଇଟା ଚାଲେ। ତାପରେ ଏଇଟା ହେଲା ରକ୍ଷା ପୂର୍ଣ୍ଣିମା। ଏଇଟା ହେଲା ଏଇଠି ମା ସୁଭଦ୍ରା ଏଇଠି ବଟଠାକୁର ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏଇଟା ଗୋଟେ ଅତି ସୁନ୍ଦର ପରମ୍ପରା, ହଜାର ହଜାର ବର୍ଷ ତଳର ପରମ୍ପରା। ପ୍ରଥମ ହେଲା ଏଇଠି ଆଜି ବ୍ରାହ୍ମଣମାନେ ମନ୍ତ୍ରପାଠ କରି ଗୋରୁମାନଙ୍କୁ ରାକ୍ଷୀ ପିନ୍ଧାନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି। ଏଇଟା ଗୋଟେ ଆଉ ଗୋଟେ ନିଆରା ପରମ୍ପରା।
ଶ୍ରୀଜୀଉଙ୍କ ପାଇଁ ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରିଥାନ୍ତି ଶ୍ରୀମନ୍ଦିର ପାଟରା ବିଶୋଇ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ତିଆରି ହୋଇଥାଏ ରାକ୍ଷୀ। 10 ଦିନ ପୂର୍ବରୁ ନିଷ୍ଠାର ସହ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ସେବାୟତ। ହଳଦିଆ ନାଲିର ରାକ୍ଷୀ ଓ ଗୁଆମାଳ ଶ୍ରୀ ଜଗନ୍ନାଥଙ୍କୁ ଓ ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯାଇଥାଏ।
ପବିତ୍ର ଶ୍ରାବଣ ପୂର୍ଣ୍ଣିମାରେ ଗୋଟେ ସମାଜରେ ଆମର ରକ୍ଷାବନ୍ଧନ ସୂତ୍ର ଦ୍ୱାରା ନିଜର ଭଗ୍ନୀ ଭଉଣୀ ନିଜର ଭାଇ ହାତରେ ରକ୍ଷାବନ୍ଧନ ସୂତ୍ର ଧାରଣ କରାଇ ନିଜର ଭାଇର ଆୟୁ, ଯଶ, କୀର୍ତ୍ତି ବୃଦ୍ଧି ପାଇ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ସମଗ୍ର ଭାରତୀୟ ସଂସ୍କୃତିରେ ସମସ୍ତେ ପ୍ରସ୍ତୁତ ଥିଲାବେଳେ କାଳିଆ ସାଆନ୍ତ ମଧ୍ୟ ଯେତେବେଳେ କଳିଯୁଗରେ ସେ ଦାରବୀ ତନୁ ଧାରଣ କରି ମାନବ ଲୀଳା କରୁଛନ୍ତି, ସେ ଏଥିରୁ କି ମଧ୍ୟ ବାଦ ଯିବେ?
ନିଆରା ପରମ୍ପରା ରକ୍ଷାବନ୍ଧନ, ସେଇ ବନ୍ଧନକୁ ଶ୍ରୀମନ୍ଦିରରେ ବି ପାଳନ କରାଯାଏ ଯୁଗ ଯୁଗ ବର୍ଷ ବର୍ଷ ଧରି ଶ୍ରୀମନ୍ଦିର ପରମ୍ପରା ଅନୁସାରେ।
ଆମର ଓଡ଼ିଶାରୁ ପ୍ରତ୍ୟେକ ପ୍ରାନ୍ତରରୁ ମଧ୍ୟ ଆଜି ନାମ ସଂକୀର୍ତ୍ତନ ମଣ୍ଡଳୀ ଆମର ଆସିବେ, ସିଂହଦ୍ୱାରରେ ନାମ ସଂକୀର୍ତ୍ତନ କରିବେ। ମହାପ୍ରଭୁ ଶ୍ରୀ ବଳଭଦ୍ରଜୀଙ୍କ ଜନ୍ମଦିନ ଉତ୍ସବ ଉପଲକ୍ଷେ ଆଜି ସମସ୍ତ ଓଡ଼ିଶା ଆଜି ଉତ୍ସବ ମୁଖର ହୋଇପଡ଼ିଛି।
ଗୋପାଳ ବଲ୍ଲଭ ଧୂପ ପରେ ସିଂହାରୀ ସେବକମାନେ ଶ୍ରୀଜୀଉଙ୍କୁ ଲାଗି କରନ୍ତି ପାଟରାକ୍ଷୀ ଓ ଗୁଆମାଳ। ଏହି ଅବସରରେ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାଇ ଭଉଣୀର ପବିତ୍ର ସମ୍ପର୍କ, ସ୍ନେହର ସମ୍ପର୍କର ସାକ୍ଷୀ ହେଉଛି ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧି ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି ଦେଇଛନ୍ତି ଭଉଣୀମାନେ। ଅରୁଆ ଚାଉଳ, ଫୁଲ, ଚନ୍ଦନ ଦେଇ ଭାଇମାନଙ୍କୁ କରିଛନ୍ତି ବନ୍ଦାପନା। ଆଉ ରାକ୍ଷୀ ବାନ୍ଧି ମିଠା ଖୁଆଇଛନ୍ତି। ଭଉଣୀକୁ ମଧ୍ୟ ରିଟର୍ଣ୍ଣ ଗିଫ୍ଟ ଦେବାରେ ପଛଘୁଞ୍ଚା ଦେଇନାହାନ୍ତି ଭାଇମାନେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀମାନେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ସକାଳୁ ସକାଳୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଭିଡ଼। ଆଉ ଜଣଙ୍କ ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କର ହାତରେ ରାକ୍ଷୀ ବାନ୍ଧିଥିଲେ। ସେହିଭଳି ରାଜଭବନରେ ବିଭିନ୍ନ ବର୍ଗର ଲୋକେ ରାଜ୍ୟପାଳଙ୍କର ହାତରେ ରାକ୍ଷୀ ବାନ୍ଧିଛନ୍ତି।
ଆଗେ ଯାଇକି ସିଏମ୍କୁ ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ଲାଗିଲା। ସେ ମଧ୍ୟ ଆମକୁ ଆଶୀର୍ବାଦ ଦେଲେ। ଆମେ ତାଙ୍କୁ ଆଜିର ପବିତ୍ର ଦିନରେ ବହୁତ ଶୁଭେଚ୍ଛା ଜଣାଇଥିଲୁ।
ପିଲା ବି ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। ଏତେ ପାଖରୁ ସିଏମ୍କୁ ଦେଖିକି ବହୁତ ଏକ୍ସାଇଟେଡ଼ ବି ଲାଗିଲା। ତାଙ୍କ ପାଖକୁ ଯାଇକି ବହୁତ ପଜିଟିଭ୍ ଭାଇବ୍ସ ଆସିଲା, ଭଲ ଲାଗିଲା ତାଙ୍କୁ ଦେଖା କରିକି।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା ପ୍ରସ୍ତୁତ କରିଛନ୍ତି ସେ। ଏଥିସହିତ 73ତମ ସ୍ୱାଧୀନତା ଦିବସର ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବାଲିରେ ରାକ୍ଷୀ ସହ ତ୍ରିରଙ୍ଗାର ଚିତ୍ର ଅଙ୍କନ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଅଜଣା ଜନ୍ତୁକୁ ଗିଳି ବୋଡ଼ା ସାପର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ବୋଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ମୋଟିବାଡ଼ି ଗାଁରେ ଘଟିଛି ଏହି ଘଟଣା। ବୋଡ଼ା ସାପଟି ଏକ ଅଜଣା ବନ୍ୟଜନ୍ତୁକୁ ଗିଳି ଦେଇଥିବାରୁ ଯାଇପାରିନଥିଲା। ଗ୍ରାମବାସୀମାନେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। 12 ଫୁଟିଆ ବୋଡ଼ା ସାପର ଏହାପରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାପର ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।